ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରୁ 7 ଦିନ ପରେ ବନ୍ୟା ପାଣି ଖସିଛି, ହେଲେ ଯାଇନାହିଁ ଅନେକ ଦୁଃଖ। ବନ୍ୟାରେ ଆଠମଲ୍ଲିକର 72ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଆଠମଲ୍ଲିକର ପରିବା ହାଣ୍ଡି କୁହାଯାଉଥିବା ବାହାଲି ଗାଁରେ ବନ୍ୟା ପାଣି ମାଡ଼ିଯାଇ ଧାନ ଚାଷ ସହିତ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ପରିବା ଦର ଆକାଶ ଛୁଆଁ ହୋଇଛି।
ବନ୍ୟା ଛାଡ଼ି ଯାଇଛି, ହେଲେ ଦେଇଯାଇଛି ଦୁଃଖ। ଆମେ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ବାହାଲି ଗ୍ରାମରେ ଠିଆ ହେଇଛୁ। ଦେଖନ୍ତୁ, ମୋ ପଛପଟେ ଏଇ ଯୋଉ ନଦୀ ପାଖ ଅଞ୍ଚଳ ଅଛି, ଏଇଟା ଦିନେ ଆଠମଲ୍ଲିକର ଏଇଠୁ ଯାହା ପନିପରିବା ଆମ ଅମଳ ହୁଏ ସେଇଠି ହିଁ ଆଠମଲ୍ଲିକକୁ ଯାଇଥାଏ। ଆଠମଲ୍ଲିକର ଏଇ ପାଖାପାଖି କହିବାକୁ ଗଲେ ଦୈନନ୍ଦିନ ପରିବା ଆଠମଲ୍ଲିକକୁ ହିଁ ଯୋଗାଇଥାଏ। ଆଜିର ସ୍ଥିତି କଣ ତାଙ୍କର?
ଆଜିର ସ୍ଥିତି, ଏ ବନ୍ୟା 5 ଦିନ ପୁରା ପାଣିରେ ବୁଡ଼ି ରହିଲା ପରେ ତାଙ୍କ ପନିପରିବା ସହିତ ଗଛ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେଥିରୁ ସେ ଆଉ ଗୋଟିଏ ଟଙ୍କା ମଧ୍ୟ ପାଇବେ ନାହିଁ। ଯାହା ଅନୁମାନ କରାଯାଉଛି, ଏଠି ପ୍ରାୟ 30 ଲକ୍ଷ ଟଙ୍କାର ପନିପରିବା ଚାଷ କ୍ଷତି ହେଇଛି। ସେମାନେ ତାଙ୍କର ରୋଜଗାର ହରେଇଛନ୍ତି, ଯେଉଁଟା ତାଙ୍କର ନୀତିଦିନର ରୋଜଗାର ସେ ହରେଇ ବସିଲା ପରେ ବର୍ତ୍ତମାନ ମୁଁ ସରକାରଙ୍କୁ ପ୍ରଶାସନ ପକ୍ଷରୁ ପ୍ରଥମେ ତାଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ ଦାବି କରୁଛି, ଆଉ ଆଗାମୀ ଚାଷ ପାଇଁ ତାଙ୍କୁ ଯଥେଷ୍ଟ ଭାବେ ସାର, ବିହନ, ଔଷଧ ପୁରା ମାଗଣାରେ ଯୋଗାଇ ଦେବା ପାଇଁ ମଧ୍ୟ ନିବେଦନ ସହିତ ଉଚିତ କ୍ଷତିପୂରଣ ପାଇଁ ମୁଁ ସରକାରକୁ ଦାବି କରୁଛି।
ପ୍ରଥମେ ଆମେ ତ ଖରାଦିନୁଆ ପନିପରିବା ଚାଷ ଆରମ୍ଭ କରିଥିଲୁ, ଭେଣ୍ଡି, ଝୁଡ଼ୁଙ୍ଗ, କାକୁଡ଼ି।
ଏଇ ଯୋଉ ବନ୍ୟା ଆସିଲା, ବନ୍ୟାରେ ଆପଣ କଣ କ୍ଷତି ହେଲା?
ବନ୍ୟାରେ ପ୍ରଥମତଃ ଧାନ ଚାଷ, ଦ୍ୱିତୀୟରେ ଆମର ପରିବା ଚାଷ। ପରିବା ଚାଷରେ ଯାଇକି ବାଇଗଣ, ଝୁଡ଼ୁଙ୍ଗ, କଲରା, କାକୁଡ଼ି, ପୋଟଳ ଏମିତି ବିଭିନ୍ନ ପ୍ରକାର ଆମେ ଚାଷ କରିଥିଲୁ।
କିନ୍ତୁ ଏବେ ବର୍ତ୍ତମାନ କିଛି
କିଣି ବର୍ତ୍ତମାନ ଆଉ ଟଙ୍କାଟେ ବି ରୋଜଗାର ପାଇଁ ସମ୍ଭବ ନୁହେଁ।
ବନ୍ୟାରେ ଯାହା କିଛି ଲଗେଇଥିଲେ ସବୁ ପାଖାପାଖି ଧ୍ୱଂସ ହେଇଯାଇଛି। ବନ୍ୟା ଆସି ତାକୁ ଧୋଇ ନେଇଛି। ଯାହା କିଛି ପାଇବେ କି ନାହିଁ ବର୍ତ୍ତମାନ ବି ତାଙ୍କ ପାଇଁ ସେ ସଠିକ ଭାବେ କହିପାରୁନାହାନ୍ତି। କେତେ କ୍ଷୟକ୍ଷତି ହେଇଥିବ ସେଇ ସମ୍ପର୍କରେ ଜଣେ ସ୍ଥାନୀୟ ବାସୀ ଅଛନ୍ତି, ତାଙ୍କୁ ପଚାରିବ ଯେ ଏଇ ଯୋଉ ଗାଁରେ କେତେ କ୍ଷୟକ୍ଷତି ହେଇଥିବ ବୋଲି ଆପଣମାନେ ଭାବୁଛନ୍ତି?
ଅନୁମାନିକତା ନିଶ୍ଚିତ ଭାବେ ପନିପରିବା ଚାଷ ତ 100 ଏକରର କ୍ଷତି ହେଇଥିବ। ତା ସାଙ୍ଗକୁ ଧାନ ଫସଲ ବହୁତ ଏକ 200-300 ଏକରର ଧାନ ଫସଲ ନଷ୍ଟ ହେଇଯାଇଛି।
ନା, ପରିବା ଉପରେ କେତେ କେବେ?
ପରିବା ଉପରେ 100 ଏକର ଯାଇଥିବ।
ପରିବା ଉପରେ 100 ଏକର ଖର୍ଚ୍ଚ ହେଇଯିବ। ଯାହା ଆମକୁ ସୂଚନା ମିଳୁଥିଲା, ଗାଁ ଲୋକଙ୍କର ଯାହା କହିବା କଥା ହେଲା ଯେ ପରିବା ପତ୍ର ସମ୍ପୂର୍ଣ୍ଣ ଭାବେ ବହୁତ କିଛି ନଷ୍ଟ ହେଇଯାଇଛି ଏବେ ତା ସହିତ ନଷ୍ଟ ହେଇଛି ଧାନ ଫସଲ ବି। ସରକାର ଇଏ କାହାକୁ ଦେଖି ତାର କିଛି ଆକଳନ କରାଯାଇ ଚାଷୀଙ୍କୁ କିଭଳି ସହାୟତା ଯୋଗାଇ ଦେବେ ତାହା ଦାବି ହେଉଛି ଅଞ୍ଚଳରୁ। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।